ଖାସି ଆଜି ହେଇଯାଇଛି ଆମର।
ହଁ, ଇଆଡ଼େ ଆସ ଗୁଡୁ ବାବୁ, ଏପଟକୁ ଆସ।
ଗାଇଜ, ଆଜି ଆମର ମଟନ ହୋଇଛି। ଭୋଜିରେ 10 କିଲୋ ମଟନ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ହେଇନି ରେ। ଏ ଲାଇଟ୍ରେ ଆସୁନି।
ଗୁଡାକୁ, ମଟନଟା କେମିତି ହେଇଛି? ସିଝିଲାଣି ନା ସିଝିନି?
ଆରେ।
ମେଣ୍ଢା ଖାସି ମାଂସ ଆସିଛି ପୁରା। 800ରୁ ଟଙ୍କାଟେ କମ ହେଇନି।
100 ଯୋଗ୍ୟ ନୁହେଁ।
କେମିତି, ସିଝିଲାଣି ନା ସିଝିନି?
ଏ 100 ଚିକେନ ଏଇ ମଟନ ଯୋଗ୍ୟ ନୁହେଁ, ମେଣ୍ଢା।
ତୁ ବୁଝିଲୁ। ଚିନୁ ବାବୁ, ଆଜିର ଭୋଜି ବିଷୟରେ କିଛି କୁହନ୍ତୁ।
ସେଟା କହୁଛି ଏକୁଟିଆ କାଢିବ।
ଆଜିର ଏଇ ସଭାରେ ମୁଁ ବହୁତ ଖୁସି।
ଆଚ୍ଛା।
ଦିନଯାକ ବହୁତ ପରିଶ୍ରମ କରିଛି। ଭୋଜି ଖାଇ ଖାଇକା ଆସିଲି, ପରିଶ୍ରମ କରିଛି।
ଗାଇଜ, ବର୍ତ୍ତମାନ ଆମର ମଟନ ହାଣ୍ଡି ଉଠିଲା। ମଟନ ପୁରା 10 କିଲୋ ମଟନ ପୁରା ରଗଡ଼ା ହେଇଛି। ଭାଇ, ସେପଟେ ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ନାଇଁ ନା, କେମିତି କାମ କରୁଛ? ମଟନଟା କେମିତି ଲାଗେ? କାହ୍ନା ବାବୁ, କାଲିକି ନୂଆ ବର୍ଷ ହେବାକୁ ଯାଉଛି, ଆପଣଙ୍କର କ'ଣ ଅନୁଭୂତି ଆଉ 2025ର କ'ଣ ଏକ୍ସପିରିଏନ୍ସ ସେୟାର କରିବେ ଅଡ଼ିଏନ୍ସଙ୍କ ସହିତ? କାହ୍ନା ବାବୁ, କୁହ କିଛି କିଛି କୁହ। ଧାନ, ତମେ ତ ସାଧା ପାଟି, କ'ଣ ତମର ଭୋଜିରେ କ'ଣ ଆଜି ତମର ଏକ୍ସପିରିଏନ୍ସଟା କୁହ, କେମିତି ଲାଗୁଛି? ଟୁନାଇ, 2025 ଆଜି ସରିବାକୁ ଯାଉଛି, କାଲି 2026, ଆଉ ଆଜି ତ ଆମର ମଟନ ଭୋଜିଟା ହେଉଛି, କ'ଣ କହିବ କିଛି ଅଡ଼ିଏନ୍ସ?
କହିବାକୁ ଚାହୁଁଛି, ଗୋଟେ ମଜା ଲାଗୁଛି, ଆମର ଖୁସି ଲାଗୁଛି ବହୁତ। ଯାହାକି ଆମେ ପ୍ରତ୍ୟେକ ବର୍ଷ ଭୋଜି କରୁଛୁ, ବାଣ ଫୁଟଉଛୁ, ନାଚ ଗୀତ ଝୁମୁଛୁ।
ତଥାପି ଏଇ ଯୋଉ ଭୋଜିଟା ହେଉଛି, ତମର କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ହେଉଛି?
ଆମର ଯାହେଲେ 100।
100?
ହଁ, 100 ପାଖାପାଖି ହବ।
ଭୋଜିରେ କ'ଣ କ'ଣ ଆଇଟମ୍ ଅଛି?
ମଟନ 10 କିଲୋ ଆସିଛି। ଚିକେନ 10 କିଲୋ ଆସିଛି। ଆଉ ଛତୁ ପନିର ଟିକେ ହଉଛି। ଆଉ ତା ସାଥିରେ ବିୟର ଟିକେ ହବ। ତା ସାଥିରେ ଗଞ୍ଜେଇ ଟିକେ ଦଳା ହବ।
ଗାଇଜ, ଆମର ନାଚ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ପିଲାମାନେ କେମିତି ନାଚୁଛନ୍ତି। ହଁ, ପୁରା ରଡ଼େଇ ଦେଲେଣି। ହଁ। ଗାଇଜ, ବର୍ତ୍ତମାନ ଛତୁ ଆମର ଭଜା ହେଉଛି। ଗୁଡୁ ବାବୁ ଛତୁ ଭାଜୁଛନ୍ତି। ଓତା କିନ୍ତୁ ବହୁତ ବହୁତ ସାହାଯ୍ୟ କରିଛନ୍ତି ଗୁଡୁ ବାବୁଙ୍କୁ। ଗୁଡୁ ବାବୁ, କୁହନ୍ତୁ ଆଜି କିଛି କ'ଣ ଭୋଜି ବିଷୟରେ।
3 ଦିନ ଛତୁ ପୋକରା ହେଇଯାଇଛ, 3 ଦିନ ଛତୁ।
ଗାଇଜ, ବର୍ତ୍ତମାନ ଛତୁକୁ ତେଲରେ ଭଜା ହେଉଛି। ସେପଟେ ସାଲାଡ଼ କଟାକଟି ଆରମ୍ଭ ହେଇଯାଇଛି। ମଟନ୍ ପୁରା ହେଇ ଆସିବା ପରେ ସାଲାଡ଼ ପାଇଁ ବର୍ତ୍ତମାନ ପୁରା ରେଡ଼ି, ଆଉ ଅଳ୍ପ ସମୟ ଭିତରେ ଖାଇବ। କ'ଣ ଚାଲିଛି, କ'ଣ ଚାଲିଛି ଗାଇଜ?
ଫିଲ୍ମ ନେବା ଚାଲିଛି।
ଫିଲ୍ମ କୋଉ ମୁଭି?
ଧୁରନ୍ଧର।
धुरंधर तुमने आज तक नहीं देखा?
ଭାଇ, ଆପଣ କାବୁ ଲୋକ।
ଗାଇଜ, ଆଉ ଟିକେ ପରେ ଡ୍ୟାନ୍ସ ହବ। ଇଏ ହେଉଛନ୍ତି ଆମ ଡ୍ୟାନ୍ସ ମାଷ୍ଟର। ଡ୍ୟାନ୍ସରେ ପୁରା ଧୂଳି ଉଡ଼େଇ ଦିଅନ୍ତି। ଆପଣ ବି ଦେଖିଲେ ନିଜେ ଧୂଳି ଉଡ଼ିଯିବେ।
ଏଇନା ଆମର ଆଇଛନ୍ତି ମେଫେୟାରରୁ।
ଧୂଆଁ ପନିର, ପନିର ନା ହଉଛି ଧୂଆଁ ପନିର।
ଧୂଆଁ ନା ଧୂଆଁ?
ଧୂଆଁ ପନିର। ରଞ୍ଜନା ଗଲେ ତାଙ୍କୁ ଡାକିଲ।
ଗାଇଜ, ବର୍ତ୍ତମାନ ପନିର ଛତୁ ମିକ୍ସ ଭେଜ ଚାଲିଛି। ସାଲାଡ ବି ରେଡି ହେଇସାରିଲାଣି।
ଖାଲି ଦହି ମଣ୍ଟ ଗୁଡାକ ଅଛି।
ଗାଇଜ, ପୁରା ଲେଖା ଲେଖି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। 2026ର welcome ପୁରା ଆରମ୍ଭ ହେଇଗଲାଣି। ଚିହ୍ନ ବାବୁ, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ମୋ ହାତରେ ଚକଟି ଲଗେଇ ଦେଇଛ। ଏମିତି ଭାଗରେ ପଡୁଛି, ସମ୍ଭାଳି ପାରୁନି, ତଥାପି ବାଧ୍ୟ ହେଇକି ଲେଖୁଛି।
କୋଉ ପଟୁ ପଡୁଛି, ଆଗ ପଟୁ ନା ପଛ ପଟୁ?
ଦି ଆଡୁ।
ଦିଟାକୁ ମାରିବୁ, ସବୁ ବାହାରି ପଡ଼ିବ ଫିଲିଙ୍ଗସ୍। ତାକୁ ଦେବ। ହଁ, ହଉ ବା।
ବନ୍ଦ କରେଇଦେବେ ଆଉ ତମମାନେ ଯାଇକି ଗାଁରେ ବସ।
ଏଇ ନିଅ, ତମ ପାଇଁ।
ଏଇଟା କଣ?
ଗାଇଜ, ଏଇ ପିଲାଟିର ବହୁତ କଳା ଅଛି। ବିନା ଖଡ଼ି, ବିନା ମାର୍କିଂରେ ପିଲାଟି ଭଲ ଅକ୍ଷର କରି ଲେଖିଦେଲା। ତେଣୁ ବିଶେଷ ଆକର୍ଷଣ ଲଭ୍ ଶୂନ।
ଓଲଟା ଲେଖୁଛୁ।
କେମିତି ଲାଗୁଛି ଗାଇଜ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ସବୁ ବାହାରି ପଡ଼ିବ।
ଏବଂ ଭୁବନେଶ୍ୱରରୁ କଷ୍ଟ କରିକି ଆସିଛ ଭୋଜି ପାଇଁ, ସ୍ୱତନ୍ତ୍ର ଏଇ ଭୋଜିଟା ପାଇଁ, କ'ଣ କହିବ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। ଟୁନାଇ, ଭୋକ ଲାଗିଲାଣି ନା ନାଇଁ?
ଭୋକ ଲାଗିଲାଣି ଅବଶ୍ୟ। ଆଉ ବସିକି ମଜା ଫଜା ଗୋଟେ ଚାଲିଛି, ଆଉ କ'ଣ କରିବା? ନିଆଁ ଫିଆଁ ଟିକେ ହେଇଛି, ମଜା ହଉଛି, ନାଚ ଗୀତ ଟିକେ ଚାଲିଛି, ଏଇଭଳିଆ ସଂସ୍ଥା ଚାଲିଛି।
ଗାଁ ଲୋକ ତ କହନ୍ତି ତମେ ଭଲ ନାଚ, ଗୀତ ବାଜୁଛି, କମେ ନାଚୁନ କାହିଁକି?
ନାଚ ବା ଗୋଡ଼ ଖରାପ, ବାଟି ଖାଇ ଛୋଟା ହେଇଯାଇଛି ଗୋଡ଼।
ଏ ହେ, ନିଆଁ ପାଇଁ ହଉଛ ବୋଧେ।
ଟମାଟୋ ପକା।
ଓ, ପୁରା ମାଲଟା ପୁରା ରେଡି ହେଇଗଲାଣି। ଆମେ ତ ନନଭେଜ, ଇଏ ଭେଜ। ଇଏ ଖାଇବ ବୋଲି ପୁରା ବିକଳ ହେଇକି ଭାଇ ମୋର ଆଙ୍ଗୁଠି ଚୋବେଇଲାଣି। ଏଇ ଗାଇଜ, ମୁଁ ବି ଟିକେ ଟେଷ୍ଟ କରିବି, ଆପଣଙ୍କୁ ଜଣେଇବି କେମିତି ଲାଗୁଛି। କେମିତି ଲାଗୁଛି?
ସବୁ।
ଆଉ ଟିକେ ପାଖରୁ ନେ, ଆଉ ଟିକେ ପାଖରୁ ନେ, ଦୂରରୁ ମୁହଁଟା ଦେଖାଯାଉନଥିବ।
ବଢିଆ ଦେଖାଯାଉଛି। ତମ ଆଖି ଗୁରା ଯୋଉ ଜଳା ଜଳୁଛି। ନା ନା, ଲାଗିଲା ପରେ ଆଉ ଗୋଟେ କରିବା। ଆରେ ସିକୁନୁ, ଏଥିରେ ଅଧା ଭାତ ଆଇଲୁ। ଖାଇବିନି ବା। ସେ ଆଇଁଷ ଖାଉନି କି? ଆଇଁଷ ଖାଉନି?
يا الحبيب صبوحة خطبهم الطيب تعطيها كف. خليك شطير، عطني رقصة فريزة، زيد عليها شوي، عندي بيزة حق الأحجار اللي نعرفه صيده.
ଯାତ୍ରା ସିନ୍ ଚାଲୁ, ଯାତ୍ରା ଡାଇଲଗ ଚାଲୁ।
ଗୋଟେ ଯାତ୍ରା ପ୍ଲାଟଫର୍ମ ପଡ଼ିଥିଲା। ହଁ।
କର କର, ଭିଡିଓ ଧରିକି କର। ୟେସ୍।
ଏଟା କିଏ କିରେ? ଏଟା କିଏ କିରେ? ତୁ କୁଆଟା କିରେ? ହାପି ଲଗେଇଗଲେ। ଏଟା କିଏ?
ନାଡୁ ଏ ଇଏ ଫଟୋ ଉଠେଇବ ବୋଲି କଣ ହଉଛନ୍ତି?
ଏ କେଡ଼େ ଏ ନାଡ଼ି ଭାଇ, ଏଇ।